ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହଉ, ପ୍ରଭୁଙ୍କର ନାଁ ଧରିଲେଣି, ସେଇ ନାମକୁ ହିଁ ଆପଣ ଧରିଥିବେ। ନାମ କେବେଠୁ ଧଇଲେ? ନାମ ପ୍ରତି କାହିଁକି ଶ୍ରଦ୍ଧା ଆସିଲା?
ଆଜ୍ଞା, ମୁଁ ପିଲାଟି ବେଳୁ ତ ତାଙ୍କୁ ଭକ୍ତି ଭାବ, ସ୍ନେହ ମମତା, ତାଙ୍କ ପ୍ରତି ଭଲ ପାଇବା। ସେ ଜଗତର ନାଥ ନା, ଜଗତର ପ୍ରଭୁ ସିଏ।
ହଉ, ସେଇଥିପାଇଁ କହିବେ, ସବୁ କଥା କହିବେ। ଯେଉଁ ଆସିଲେ ପ୍ରଥମରୁ ଜୟ ଜୟକାର କଲେ, ପ୍ରଭୁଙ୍କ ନାମ ତୁଣ୍ଡରେ ଧରିଛନ୍ତି, କହିଲେ ତାଙ୍କ ପ୍ରତି ଆପଣଙ୍କ ଶ୍ରଦ୍ଧା ଅଛି। ଆପଣ ନାଁ ଆଉ କେଉଁଠୁ ଆସିଛନ୍ତି କହିନାହାନ୍ତି।
ସାର୍, ହେଉଛି ଜଗତସିଂହପୁର ଜିଲ୍ଲା, ନାଉଗାଁ ବ୍ଲକ, ଅଲଣା ଗ୍ରାମ।
ନା?
ମିନତୀ ଲେଙ୍କା।
ସବୁ କ'ଣ ଭୁଲି ଯାଉଛନ୍ତି ଆଉ? ହେଁ, ଏ ନାଇଁ, ଆପଣ ଖରାରୁ ଭୁଲି ଯାଉଛନ୍ତି ନା? ଖରା ତ ସେମିତି ନାହିଁ, ଏଠି ଖରା କାଟେନି। ଅନୁଭୂତି ଯିବା, କ'ଣ ଅନୁଭୂତି ହେଲା?
ଆଜ୍ଞା, 25 ବର୍ଷ ତଳର କଥା। ଆଉ ଦିନେ ଏଇ ପୁରୀ ଆସିବି ବୋଲି ମାନେ ସ୍ୱାମୀଙ୍କ ସହିତ ତାଙ୍କୁ କହିଲି, ମୁଁ କହିଲି ଆଉ ଟିକେ ଯିବା ଜଗନ୍ନାଥଙ୍କ କତିକି। ନା, ଯିବା ଯେ ପଇସା ପତ୍ର ତ ନାହିଁ, ଆଉ ମନ ବଳେଇଲେ କ'ଣ ହେବ? ମୁଁ କହିଲି ନାହିଁ, ଆମେ ମନ ବଳେଇଲେ ସେ ଆପେ ନେବ, ତାଠାରେ ଆମ ମନ ରଖିଲେ ସେ ନିଶ୍ଚିନ୍ତ ଆମ ପାଖରେ ତା ମନ ରଖିବ। ନା ହଉ, ତମେ ଡାକ, ଦେଖିବା, ପଇସା ପତ୍ର ହେଲେ ଯାହା ହେବ। ଆଉ ସେଇଠୁ ଏଇ ରଥଯାତ୍ରା ସମୟ, ଗୁଣ୍ଡିଚା ସମୟ, ସେଇଠୁ ସ୍ୱାମୀ ସେଇଠୁ ଯାଇଛନ୍ତି ଭାରି ବଜାରକୁ ଯାଇଛନ୍ତି। ମୁଁ ସନ୍ଧ୍ୟା ବୋଳିକିରି ଥୋଇଛି ଦବା ପାଇଁ ସକାଳିଆ ଗାଧେଇକିରି। ସେଇଠୁ ମୁଁ କହିଲି ଆଉ ଆଜି ବାହାରିଥିଲି ଜଗା ତୋ ପାଖକୁ ଯିବି ବୋଲି, ପଇସା ନାହିଁ ବୋଲି ଆଉ ଯାଇପାରିଲିନି। ଆଉ ସ୍ୱାମୀ ତ ବଜାରକୁ ଯାଇଛନ୍ତି, କେତେବେଳେ ଆସିବେ, ଆଜି ଯିବି କି ନାହିଁ ବି ମୁଁ ଜାଣିନି। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୁଁ ଏମିତି ସଞ୍ଜ ବୋଳୁଛି, ଯେମିତି ମୋତେ କିଏ ଗୋଟେ ପେଲା ଦେଲା ଭଳିଆ, ସେ ସଞ୍ଜ କାହିଁ ବୋଳୁଛୁ, ତୁ ବା ପୁରୀ ଯିବୁ, ସେ ସନ୍ଧ୍ୟା ବେଳେ କିଏ ସେ ଦେବ? ମୁଁ ସେଠୁ ଏମିତି ସବୁଆଡ଼କୁ ଚାହିଁଲି। ମୁଁ କହିଲି କିଏ ମୋତେ କହିଲା, ଯେମିତି ଘରେ ତ କେହି ନାହାନ୍ତି, ଆଉ ବାବୁ ତ ବଜାରକୁ ଯାଇଛନ୍ତି, ଆଉ କିଏ ମୋତେ କହିଲା ପୁରୀ ଯିବୁଟି, ସଞ୍ଜ କାହିଁ ବୋଳୁଛୁ ଦେବୁ ବୋଲି। ସେଠୁ ରହିଲି। ସେଠୁ ବାବୁ ଆସିଲେ, ସେଇ 5 ମିନିଟ୍ରେ ବାବୁ ଆସି ପହଞ୍ଚିଲେ, ଭାରି ଖୁସି ହେଇଗଲେ। ସେ ଜଣକୁ କହିଥିଲେ, ସିଏ ବି 1000 ଟଙ୍କା ଦେଇଛନ୍ତି। ସେଠୁ ବାବୁ ସେଠୁ କହିଲେ ବାହାର ବାହାର ଯିବା ପୁରୀ। ମୁଁ କହିଲି ହଉ ତାହେଲେ, ପ୍ରଭୁ ଆମ ଡାକ ଶୁଣିଲେ, ଆଉ ଯେଉଁଆଡ଼ୁ ହଉ ତ ପ୍ରଭୁ ଯୋଗାଡ଼ କରିଦେଲେ, ଆଉ ଯିବା। ଆଉ ସେଠୁ ଆସିଲି, ଆସିକିରି ସେଇଠୁ ପ୍ରଭୁଙ୍କୁ ଦର୍ଶନ କଲି, 3 ରଥ ଛୁଇଁଲି। ସେଇଠୁ ତାପରେ ମୁଁ କହିଲି ଟିକେ ଜଗା, ମୁଁ ଟିକେ ତୋ ରଥରେ ଚଢ଼ିବି, ତୋତେ ଟିକେ ଦେଖିବି, ତୋତେ ଟିକେ କୁଣ୍ଢେଇବି, ତୋତେ ସିନା ଟିକେ କୁଣ୍ଢେଇଲେ ମୋ ମନ ପୁରିବ, ତୁ ପରା ମୋ ପୁଅ, ତୋତେ ଟିକେ ନ କୁଣ୍ଢେଇଲେ ମନସ୍କାମନା ମୋର ପୁଣ୍ୟ ହେବନି। ଆଜ୍ଞା, ବିଶ୍ୱାସ କରିବେନି, ମୋ ସାଙ୍ଗରେ ବି ଗୋଟେ ମୋ ତଳ ଭଉଣୀ ସିଏ ଆସିଥାଇ, ଆଉ ବାବୁ ସେ ଭଉଣୀ ତଳେ ଠିଆ ହେଲେ। ସମସ୍ତେ ପଇସା ଦେଇ ରଥକୁ ଚଢ଼ୁଥାନ୍ତି, କିନ୍ତୁ ସେ ପ୍ରଭୁଙ୍କର ଏଭଳି ମହିମା, ମୁଁ ସେଇ ତଳେ ଠିଆ ହେଇଛି, ମୁଁ କହିଲି କେମିତି ରଥ ଉପରକୁ ଚଢ଼ିବି? ଆପଣ ବିଶ୍ୱାସ କରିବେନି, ଭଉଣୀ ସେଇଠି ଠିଆ ହେଇଥାଏ, ସ୍ୱାମୀ ବି ସେଇଠି ଠିଆ ହେଇଥାଏ। ମୁଁ କହିଲି ଆଉ ତୁମେ ଚଢ଼ୁନ? ନାଇଁ ନାଇଁ, ତୁ ତୋର ଯା, ଆମେ ଯାଇପାରିବୁନୁ। ମୁଁ ସେଇଠି ଜଗାକୁ ଡାକିଲି, ମୁଁ କହିଲି ଜଗାରେ ମୋତେ ଟିକେ ତୁ କେମିତି ନେ ଆଉ କେମିତି ଟିକେ ଛାଡ଼େ। ଆପଣ ବିଶ୍ୱାସ କରିବେନି, ସମସ୍ତେ 10 ଟଙ୍କା ଦେଇ ରଥକୁ ଚଢ଼ୁଥାନ୍ତି, କିନ୍ତୁ ମୁଁ ଟଙ୍କାଟିଏ ଦେଇନି। ମୁଁ କେମିତି କେଉଁ ବାଟରେ ଚଢ଼ିଲି ତା ଉପରକୁ ମୁଁ ବି ଜାଣିନି, ଚଢ଼ିଲି। ସେଠୁ ଜଗାକୁ ଗୋଟେ ପୁଲିସ ଭାଇନା ସେଠି ଥିଲେ, କହିଲେ ଟିକେ ପାଖେଇଲ ମା, ଟିକେ ଦର୍ଶନ କରନ୍ତୁ। ଆପଣ ବିଶ୍ୱାସ କରିବେନି, ସେଇ ନଗଦ ଆଳତି ହେଇଥାଏ। ମୁଁ ଓହଳି ପହିଲି ଖୁଆ ଦିହରେ, ଓହଳି ପଡ଼ିକିରି କହିଲି ଜଗା, ସତରେ କ'ଣ ତୋ ଭୁଜ ତଳେ ଅଭାଗିନି କି ମିଳିଛି ଆଶ୍ରୟ? ଆଉ ସତରେ ତୋ ଭୁଜ ତଳେ ଆଶ୍ରୟ ଦେଇଛୁ ଏ ଗରିବଙ୍କୁ? ଏହା କହିଲି, ସେଠୁ କାନ୍ଦିଲି। ତଳୁ ପୁଳେ ତୁଳସୀ ଗୋଟେଇକିରି ସେଠୁ ମୁଁ ହାତରେ ଧରିଲି, ସେଠୁ ଆସିଲି, ମନ ମାନେ ଶାନ୍ତି ପୁରା ନାଗିଲା। ସେଠୁ ତାପରେ ସେଇଠୁ ଆସିଲି, ସେଇଠୁ ଗଲି ଘରକୁ, ମାନେ ଜଗା ପାଖରେ ଅଳି କଲି, ମୋତେ ପୁଅଟିଏ ଦବୁ, ଝିଅଟିଏ ଦେଇଛୁ, ପୁଅଟିଏ ମୋତେ ଦବୁ।
ମାଗିବା ଆସିଗଲା। ଆଉ ମାଗିବା ନିଶ୍ଚିତ, ଯିଏ ମାଗେ ପ୍ରଭୁ ପୂରଣ କରନ୍ତି, କାହାକୁ ଖାଲି ହାତରେ ଦେଇ ପଠେଇ ନାହାନ୍ତି। ସେ ଯିଏ ଆସିଛି ନେ, ଯାହା ଚାହିଁବୁ ତାହା ନେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 4ଟା ରାତିରୁ ଖୋଲିକିରି ମାନେ ଦ୍ୱାର ଫିଟା, ସେଇଠୁ ମଙ୍ଗଳ ଆଳତି, ସେଇଠୁ ତାପରେ 10ଟା ବେଳେ ଧୂପ ଆଳତି, ସେଇଠୁ 12:30ରେ ଯେଉଁ ଅନୁଭୂତି, ଆଉ ଏ ଯେଉଁ ପତାକା ଲାଗି, ଆଉ ସନ୍ଧ୍ୟା ଆଳତି, ଏମିତି ମାନେ ସାର୍ 12ଟା ଯାଏ ଚାଲିଥାଏ ଟିଭି। ଟିଭି ଚାଲୁଥିବ, ଆଡ଼େ କାମ ହେଉଥିବ, ଏବାର ସେବାର ହେଉଥିବ, କିନ୍ତୁ କାନ ଥିବ ଟିଭି ପାଖରେ।
ପ୍ରକୃତରେ କାନଟି ଆଖି ହେଇଯାଇଛି, କାରଣ କିଏ ଦେଖୁ ନ ଦେଖୁ ଶବ୍ଦ ଟିକେ ଜୟ ଜଗନ୍ନାଥ ଟିଭିରେ ଶବ୍ଦ ବାଜିଗଲେ ବି ଆପଣ ଜାଣିପାରୁଛନ୍ତି। ଧର ଆପଣଙ୍କୁ କେଉଁ ଇଏ ଜୟ ଜଗନ୍ନାଥ ଟିଭି, ସେ ଶବ୍ଦରୁ ଜାଣିପାରୁଛନ୍ତି।
ଆଜ୍ଞା, ଘର ତ ମନ୍ଦିର ହେଇଗଲାଣି ନା, ପୁରୀ ଭଳିଆ ଲାଗୁଛି ଘର, ଯେମିତି ଶ୍ରୀମନ୍ଦିର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମ ଘରେ ଅଛନ୍ତି।
ସେମିତି ଏତେ ମାନେ ସୁଖ ଶାନ୍ତି ଲାଗୁଛି ପରିବାର ପରିବେଶ, ଆପଣ ବିଶ୍ୱାସ କରିବେନି। ଆମ ଗାଁରେ ବି ମୁଁ ସମସ୍ତଙ୍କୁ ଯେତେବେଳେ ଯିବି, ଯିଏ ଯାହା ଚ୍ୟାନେଲ ନଗେଇଥିବ, ମୁଁ କହେ ଜମା ତାଙ୍କୁ ଦେଖନି, କୌଣସିରେ ଲାଭ ନାହିଁ, କେବଳ ଏଇ ଜଗନ୍ନାଥ ଚ୍ୟାନେଲ ଦେଖ। ଏଇ ପ୍ରଭୁ ହିଁ ଆମକୁ ଶେଷରେ ସହାୟ ହେବେ। କୌଣସି ସିରିଏଲ କି ଯାହା ସବୁ ଦେଖୁଛ, କେହି ମାନେ ତୁମକୁ ଲକ୍ଷ୍ୟ ଦେବେନି କି ତୁମକୁ ବି ସହାୟ କରିବେନି, କେବଳ ପ୍ରଭୁ ହିଁ ତୁମ ଦୁଃଖ ଶୁଣିବ। ସମସ୍ତଙ୍କୁ ମୁଁ ଏଇ ଶିକ୍ଷା ଦିଏ। ଆମର ଏଇକା ଗାଁରେ ବି ପ୍ରତ୍ୟେକ ଘରେ ସମସ୍ତଙ୍କର ଜୟ ଜଗନ୍ନାଥ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ ଦେବି।